Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏଇ ଭିଡ଼ିଓରେ ତୁମର ଓଡ଼ିଶା ଜିକେ ବିଷୟରେ କିଛି MCQ question କରିବା, ଯେଉଁଟାକି ତୁମର ଓଡ଼ିଶାର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ ଆଗକୁ ଆସିବାକୁ ଯାଉଛି, ତୁମର ଓଡ଼ିଶା ପୋଲିସ SI ହେଉ କିମ୍ବା OASF ହେଉ, ତା ପାଇଁ ବହୁତ ଇଏ କାମରେ ଆସିବ। ଆଜି ଆମେ ଯେତିକ ବି ତୁମର ଓଡ଼ିଶାର ଜିକେର MCQ ଗୁଡ଼ିକ କରିବା, ସେଗୁଡ଼ାକ ସବୁଗୁଡ଼ାକ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତୁମର ପୂର୍ବର ଯେକୌଣସି ଏକ୍ଜାମ୍ ହଉ, ସେଥିରେ ଆସିସାରିଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, Huma in Sambalpur district is well known for which of the following? Sambalpur ଜିଲ୍ଲାର ହୁମା ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଇଁ ଜଣାଶୁଣା? କେଉଁ ଏକ୍ଜାମରେ ଏଇଟା ପଡ଼ିଥିଲା ଦେଖ, ସେଇଟା ବି ତୁମର ଲେଖିଦେଇଛି। ତୁମର ଏଇଟା OSSSCର 2022 ମସିହାର କୋଶ୍ଚିନ୍ ଏଇଟା। ଅପସନ୍ରେ କ'ଣ ଦେଲା ଦେଖ, reservoir, leaning temple, majestic waterfall ନା ହଟ୍ ସ୍ପ୍ରିଙ୍ଗ। ସମ୍ବଲପୁର ଜିଲ୍ଲାର ହୁମା ତୁମର କେଉଁଟି ପାଇଁ ଜଣାଶୁଣା? କ'ଣ ହବ ଆର ଆନ୍ସର ସମସ୍ତେ କୁହ। ଆର ଆନ୍ସର ହବ ଲିନିଂ ଟେମ୍ପୁଲ। ଲିନିଂ ଟେମ୍ପୁଲର ଅର୍ଥ ହେଉଛି ବକ୍ର ମନ୍ଦିର। ସମ୍ବଲପୁର ଜିଲ୍ଲାର ହୁମାଠାରେ ଅବସ୍ଥିତ ପ୍ରସିଦ୍ଧ ଶିବ ମନ୍ଦିରଟି ଏହାର ବକ୍ର ଗଠନ ପାଇଁ ସାରା ବିଶ୍ୱରେ ଜଣାଶୁଣା। ମହାନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରଟି କାହିଁକି ବକ୍ର ହୋଇ ରହିଛି, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ଏହାକୁ ହୁମା ବକ୍ର ମନ୍ଦିର ବା ଲିନିଂ ଟେମ୍ପଲ ଅଫ୍ ହୁମା ବୋଲି କୁହାଯାଏ। ହୁମାର ତମର ଯେଉଁ ମନ୍ଦିରଟି ରହିଲା, ଏଇଟା ରହିଲା ସମ୍ବଲପୁର ଜିଲ୍ଲାରେ। ଏଠି ଯେଉଁ ଶିବ ପୂଜା ପାଆନ୍ତି, ସେ ଶିବଙ୍କ ନାମ ମଧ୍ୟ ମନେ ରଖିବ। ଶିବଙ୍କ ନାଁ ହେଉଛି ବିମଳେଶ୍ୱର। ହେଲା ତ, ଏଇଟା ମନେ ରଖିବ, ଏ ବକ୍ର ମନ୍ଦିର ପାଇଁ ଏଇଟା ଫେମସ୍। ତାପର କୋଶ୍ଚିନ୍ ଦେଖ, The Odisha is bounded in the north east by which of the following states? Odisha ଉତ୍ତର ପୂର୍ବରେ ନିମ୍ନଲିଖିତ କେଉଁ ରାଜ୍ୟ ଦ୍ୱାରା ଘେରି ହୋଇ ରହିଛି? ଏଇଟା ତମର କୋଉ କୋଶ୍ଚିନ୍ ଦେଖ, OSSCର ଏକ୍ସାଇଜ୍ SIର 2021 ମସିହାର କୋଶ୍ଚିନ୍ ଏଇଟା। ଅପସନରେ ଦେଖ କ'ଣ ଦେଲା, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ନା ଗୁଜରାଟ। ଓଡ଼ିଶା ଉତ୍ତର ପୂର୍ବରେ କେଉଁ ରାଜ୍ୟ ଦ୍ୱାରା ଘେରି ହୋଇ ରହିଛି? ଆର ରାଇଟ୍ ଆନ୍ସର କ'ଣ ହବ? ଆର ରାଇଟ୍ ଆନ୍ସର ହବ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ଭାରତୀୟ ଭୌଗୋଳିକ ମାନଚିତ୍ର ଅନୁଯାୟୀ ଓଡ଼ିଶାର ସୀମା ନିମ୍ନଲିଖିତ ରାଜ୍ୟମାନଙ୍କ ସହିତ ଲାଗିକି ରହିଛି। ଉତ୍ତର ପୂର୍ବରେ ଲାଗିଲା କିଏ ବା ନର୍ଥ ଇଷ୍ଟରେ ପଶ୍ଚିମବଙ୍ଗ, ନର୍ଥରେ ରହିଲା କିଏ ଉତ୍ତରରେ ନା ଝାଡ଼ଖଣ୍ଡ, ପଶ୍ଚିମ ବା ୱେଷ୍ଟରେ ରହିଲା ଛତିଶଗଡ଼, ଦକ୍ଷିଣ ବା ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। ତ ଓଡ଼ିଶାର ଏଇଟା ହେଉଛି ତମର ପଡ଼ୋଶୀ ଚାରିଟା ରାଜ୍ୟ, ମନେ ରଖିବ ଏଇଟା ଭଲ ଭାବରେ। ଉତ୍ତର ପୂର୍ବ ବା ନର୍ଥ ଇଷ୍ଟରେ ରହିଲା ପଶ୍ଚିମବଙ୍ଗ, ଉତ୍ତରରେ ରହିଲା ଝାଡ଼ଖଣ୍ଡ, ପଶ୍ଚିମରେ ରହିଲା ଛତିଶଗଡ଼, ଦକ୍ଷିଣ ବା ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। ଜାଣି ହେଲା? ତାପର କୋଶ୍ଚିନ୍ ଦେଖ, How many district of Odisha share boundary with the state of West Bengal? ଓଡ଼ିଶାର କେତୋଟି ଜିଲ୍ଲା ପଶ୍ଚିମବଙ୍ଗ ରାଜ୍ୟ ସହ ସୀମା ବଣ୍ଟନ କରେ? ଆଉ ପୂର୍ବରୁ ଆମେ ଯେଉଁ କୋଶ୍ଚିନ୍ଟା କଲେ, ତୁମକୁ କ'ଣ ପଚାରିଥିଲି ନା ପଶ୍ଚିମବଙ୍ଗ ଓଡ଼ିଶାର କୋଉ ପୂର୍ବ ରାଜ୍ୟ? ଉତ୍ତର ପୂର୍ବରେ ଅଛି ନା ନାଇଁ? ତ ଯେଉଁ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରହିଲା ଓଡ଼ିଶାର ପଡ଼ୋଶୀ ରାଜ୍ୟ, ତାକୁ ଓଡ଼ିଶାର କେତୋଟି ଜିଲ୍ଲା ଲାଗିକି ରହିଛି? ତିନୋଟି, 3, 2, 1 ନା 4? କେତୋଟି ଜିଲ୍ଲା ଲାଗିକି ରହିଛି ପଶ୍ଚିମବଙ୍ଗକୁ? ଆର ରାଇଟ୍ ଆନ୍ସର ହବ ଦୁଇଟି। ଓଡ଼ିଶାର ମୋଟ ଦୁଇଟି ଜିଲ୍ଲା ପଶ୍ଚିମବଙ୍ଗ ରାଜ୍ୟ ସହିତ ସୀମା ବଣ୍ଟନ କରେ। ସେହି ଜିଲ୍ଲା ଦୁଇଟି ହେଲା ବାଲେଶ୍ୱର ଆଉ ମୟୂରଭଞ୍ଜ। ଏ ଦୁଇଟାକ ମନେ ରଖିବ। କୋଉ ଜିଲ୍ଲା ଦୁଇଟା ନା ବାଲେଶ୍ୱର ଆଉ ମୟୂରଭଞ୍ଜ। ଏହି ଜିଲ୍ଲା ଗୁଡ଼ିକ ଓଡ଼ିଶାର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ ଏବଂ ପଶ୍ଚିମବଙ୍ଗ ସହିତ ସୀମା ଅଂଶୀଦାର କରିଥାନ୍ତି। ବୁଝିପାରିଲ? ତାପର କୋଶ୍ଚିନ୍ ଦେଖ, Rourkela steel plant was set up in collaboration with which among the following countries? Rourkela ଇସ୍ପାତ କାରଖାନା ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସହଯୋଗରେ ସ୍ଥାପିତ ହୋଇଥିଲା? ଅପସନରେ କ'ଣ ଦେଲା, ରଷିଆ, ୟୁନାଇଟେଡ୍ କିଙ୍ଗଡମ୍, ଜର୍ମାନୀ ନା ଫ୍ରାନ୍ସ। ରାଉରକେଲାରେ ତମେ ଜାଣିଛ, ରାଉରକେଲାକୁ କୁହାଯାଏ ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ ନା ନାଇଁ? ଷ୍ଟିଲ୍ ସିଟି ମାନେ କ'ଣ? ଇସ୍ପାତର ସହର। ତେଣୁ ଇସ୍ପାତର ସହର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ତିଆରି ହେଇଥିଲା, ସେ କେଉଁ ଦେଶର ସାହାଯ୍ୟରେ ତିଆରି କରାଯାଇଥିଲା? ଆର ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଜର୍ମାନୀ। ରାଉରକେଲା ଇସ୍ପାତ କାରଖାନା ବା ଯାହାକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭାରତର ପ୍ରଥମ ସାର୍ବଜନୀନ କ୍ଷେତ୍ରର ଇସ୍ପାତ କାରଖାନା। ଏହା ପଶ୍ଚିମ ଜର୍ମାନୀର ସହଯୋଗରେ ସ୍ଥାପିତ ହୋଇଥିଲା। ଏହି କାରଖାନାର ମୂଳଦୁଆ 1955 ମସିହାରେ ପଡ଼ିଥିଲା ଏବଂ ଏହା ଦେଶର ଶିଳ୍ପାୟନ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଥିଲା।
ଏଇଟା ତମେ ଭଲ ଭାବରେ ମନେ ରଖିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜର୍ମାନୀର ସହାୟତାରେ ନିର୍ମାଣ କରାଯାଇଥିଲା। ତାପର କ୍ୱେଶ୍ଚିନ୍ ଦେଖ, The Chilika Lake spreads across which of the following district? Chilika ହ୍ରଦ ନିମ୍ନଲିଖିତ କେଉଁ ଜିଲ୍ଲାରେ ବ୍ୟାପିଛି? ଅପସନ୍ ଦେଲା କଟକ, ବାଲେଶ୍ୱର, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା, ନା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନା କଳାହାଣ୍ଡି, ଯାଜପୁର, ଦେଓଗଡ଼। କ'ଣ ହବ କୁହ ସମସ୍ତେ? ଏଇଟା ଚିଲିକା ହ୍ରଦ ବା ଚିଲିକା ଲେକ୍ କେଉଁ କେଉଁ ଜିଲ୍ଲା ଦ୍ୱାରା, କେଉଁ କେଉଁ ଜିଲ୍ଲାରେ ବ୍ୟାପିଛି? ଆର ରାଇଟ୍ ଆନ୍ସର ହବ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ। ଚିଲିକା ହ୍ରଦ ହେଉଛି ଭାରତର ସର୍ବବୃହତ୍ ଲୁଣି ପାଣିର ହ୍ରଦ ବା ବ୍ରାକିସ୍ ୱାଟର ଲାଗୁନ ବୋଲି କୁହାଯାଏ। ଏହା ଓଡ଼ିଶାର ତିନୋଟି ଜିଲ୍ଲା ଯଥାକ୍ରମେ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟରେ ବ୍ୟାପି ରହିଛି। ଏହି ହ୍ରଦଟି ଜୈବ ବିବିଧତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶୀତ ଋତୁରେ ଏଠାକୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ଆସିଥାନ୍ତି। ଏବଂ ଆଉ ଗୋଟେ ଜିନିଷ ମନେ ରଖିବ, ତୁମର ଭାରତର ପ୍ରଥମ ରାମସାର ସାଇଟ୍ର ମାନ୍ୟତା ଯଦି ମିଳିଥିଲା କାହାକୁ, ସିଏ ହେଉଛି ଚିଲିକା ହ୍ରଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, From which of the following hills of Odisha the Budhabalanga originates? ଓଡ଼ିଶାର ନିମ୍ନଲିଖିତ କେଉଁ ପାହାଡ଼ରୁ ବୁଢ଼ାବଳଙ୍ଗ ନଦୀରୁ ଉତ୍ପତ୍ତି ହୋଇଛି? ଅପସନ୍ରେ କ'ଣ ଦେଲା? ଶିମିଳିପାଳ, ଚନ୍ଦ୍ରଗିରି, ବରବିଲ ନା ଦେଉଳି। କେଉଁ ହିଲ୍ରୁ, କେଉଁ ପାହାଡ଼ରୁ ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ହୋଇଛି? ଆର ରାଇଟ୍ ଆନ୍ସର ହବ କ'ଣ ନା ଶିମିଳିପାଳ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏଇଟା ତମର ଏକ୍ଜାମରେ ଆସେ ଏ କ୍ୱେଶ୍ଚିନ୍ଟା। ଭଲ ଭାବରେ ଦେଖ ମୁଁ ଏଠି କ'ଣ କହୁଛି। ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ପାହାଡ଼ରୁ ଉତ୍ପନ୍ନ ହୋଇଛି। ଏହା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ମିଶିଛି। ଗୋଟେ ପଏଣ୍ଟ ତମେ କ'ଣ ଜାଣିଲ? ବୁଢ଼ାବଳଙ୍ଗ ନଦୀଟି ଅରିଜିନ୍ ହେଲା କୋଉଠି ନା ମୟୂରଭଞ୍ଜର ଶିମିଳିପାଳ ପାହାଡ଼ରୁ। ଏବଂ ଏ ଯେଉଁ ବୁଢ଼ାବଳଙ୍ଗ ନଦୀଟି ଏ ଓଡ଼ିଶାର ଦୁଇଟା ଜିଲ୍ଲା ଦେଇକି ଯାଇଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ତାପରେ କ'ଣ ଦେଲା? ଏହି ନଦୀର ଉପର ମୁଣ୍ଡରେ ପ୍ରସିଦ୍ଧ ବରେହିପାଣି ଜଳପ୍ରପାତ ଅବସ୍ଥିତ, ଯାହା ଓଡ଼ିଶାର ଅନ୍ୟତମ ଉଚ୍ଚତମ ଜଳପ୍ରପାତ। এই ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ଗୋଟେ ୱାଟରଫଲ୍ ଅଛି, ଜଳପ୍ରପାତ ଅଛି, ତା ନାଁ ହେଲା ବରେହିପାଣି। ଏଇ ଯେଉଁ ବରେହିପାଣି ଜଳପ୍ରପାତଟା, ଏଇଟା ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ଜଳପ୍ରପାତ। ଓଡ଼ିଶାର ଫାଷ୍ଟ, ଇଣ୍ଡିଆର ସେକେଣ୍ଡ। ଇଣ୍ଡିଆର ଯଦି ଦେଖିବା, ଇଣ୍ଡିଆର ଦ୍ୱିତୀୟ ବୃହତ୍ତମ ହେଉଛି ବରେହିପାଣି, କିନ୍ତୁ ଓଡ଼ିଶାର ସବୁଠୁ ଉଚ୍ଚ ହେଉଛି ବରେହିପାଣି। ଏ ତିନୋଟି ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ମନେ ରଖିବ। ବୁଢ଼ାବଳଙ୍ଗ ଉତ୍ପତ୍ତି ହେଲା ମୟୂରଭଞ୍ଜର ଶିମିଳିପାଳ ପାହାଡ଼ରୁ। ବୁଢ଼ାବଳଙ୍ଗ ଦୁଇଟି ଜିଲ୍ଲା ଦେଇକି ଯାଇଛି, ଗୋଟେ ହେଲା ମୟୂରଭଞ୍ଜ, ବାଲେଶ୍ୱର, ତାପରେ ଯାଇ ପଡ଼ିଛି ବଙ୍ଗୋପସାଗରରେ। ଏଇ ନଦୀର ଉପର ମୁଣ୍ଡରେ ଗୋଟେ ୱାଟରଫଲ୍ ଅଛି, ୱାଟରଫଲ୍ ନାଁ ହେଲା ବରେହିପାଣି ୱାଟରଫଲ୍। ତ ସେ ବରେହିପାଣିଟା ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ୱାଟରଫଲ୍, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ। ବୁଝିପାରିଲ? ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, The highest peak in the Similipal hill range is? Similipal ପାହାଡ଼ ରେଞ୍ଜର ସର୍ବୋଚ୍ଚ ଶିଖରଟି କ'ଣ? ଦେଓମାଳି, ମହେନ୍ଦ୍ରଗିରି, ଖଇରିବୁରୁ ନା ମେଘାସାଣୀ? ଜାଣିଛ ତମେ ଶିମିଳିପାଳ କୋଉଠି ଅଛି? ମୟୂରଭଞ୍ଜ ଜିଲ୍ଲାରେ। ତ ଯେଉଁ ଶିମିଳିପାଳ ରହିଲା, ତା ଭିତରେ ସବୁଠୁ ସର୍ବୋଚ୍ଚ ଶିଖରର ନାଁ କ'ଣ? ଆର ରାଇଟ୍ ଆନ୍ସର ମନେ ରଖିବ, ଆର ରାଇଟ୍ ଆନ୍ସର ହେଉଛି ଖଇରିବୁରୁ। ଖଇରିବୁରୁ ହେଉଛି ଶିମିଳିପାଳ ହିଲ୍ ରେଞ୍ଜର ହାଇଏଷ୍ଟ ପିକ୍। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, Who built the Khirachora Gopinath temple of Remuna? ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନରେ ଦେଲା ଲାଙ୍ଗୁଳା ନରସିଂହ ଦେବ, ନା ଭାନୁଦେବ ୱାନ୍ ପ୍ରଥମ, ନା ଅନଙ୍ଗ ଭୀମ ତୃତୀୟ, ନା ଭାନୁଦେବ ଚତୁର୍ଥ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି? ବାଲେଶ୍ୱର ଜିଲ୍ଲାରେ ଅଛି, ରେମୁଣାରେ। ଆକୁ କିଏ ତିଆରି କରିଥିଲେ? ଆର ରାଇଟ୍ ଆନ୍ସର କ'ଣ ହବ? ଏଟାକୁ ମନେ ରଖିଥିବ ସମସ୍ତେ। ରାଇଟ୍ ଆନ୍ସର ହବ ଲାଙ୍ଗୁଳା ନରସିଂହ ଦେବ। ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଇଟା ବି ମନେ ରଖିବ, ଲାଙ୍ଗୁଳା ନରସିଂହ ଦେବ ଥିଲେ ଗଙ୍ଗବଂଶର ରାଜା। ଏହି ମନ୍ଦିରଟି ଭଗବାନ ଶ୍ରୀକୃଷ୍ଣଙ୍କର କ୍ଷୀରଚୋରା ଗୋପୀନାଥ ରୂପ ପାଇଁ ପ୍ରସିଦ୍ଧ। ପୌରାଣିକ କଥା ଅନୁସାରେ ଶ୍ରୀ ଚୈତନ୍ୟ ଦେବ ମଧ୍ୟ ଏହି ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଜଣାଶୁଣା।
ତମର କୋଣାର୍କ ମନ୍ଦିର ବି କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଆଉ ଗୋଟେ ଏଠି କ'ଣ କଲେ ନା ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the last Hindu king of Odisha? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଅପସନ୍ ଏ ଦେଲା ନରସିଂହ ଦେବ, ମୁକୁନ୍ଦ ଦେବ ନା ପୁରୁଷୋତ୍ତମ ଦେବ ନା କପିଳେନ୍ଦ୍ର ଦେବ। ଓଡ଼ିଶାର ଲାଷ୍ଟ ହିନ୍ଦୁ କିଙ୍ଗ, ଶେଷ ହିନ୍ଦୁ ରାଜା କିଏ ଥିଲେ? ଆର ଆନ୍ସର ତମମାନେ କ'ଣ କରିବ? ଆର ଆନ୍ସର ହବ ମୁକୁନ୍ଦ ଦେବ। ଶେଷ ହିନ୍ଦୁ ରାଜା ମହାରାଜା ମୁକୁନ୍ଦ ଦେବ, ଯାହାଙ୍କୁ ମୁକୁନ୍ଦ ହରିଚନ୍ଦନ ବୋଲି ମଧ୍ୟ କୁହାଯାଏ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଭାବରେ ବିବେଚିତ ହୁଅନ୍ତି। ସେ 1559ରୁ 1568 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ। ତାଙ୍କ ମୃତ୍ୟୁ ପରେ ଓଡ଼ିଶା ଉପରେ ଆଫଗାନ ଶାସନ ପ୍ରତିଷ୍ଠା ହୋଇଥିଲା। ଏଇଠି ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋତେ ଏଇଟା କମେଣ୍ଟରେ ଜଣାଇବ। ଯେତେବେଳେ ମୁକୁନ୍ଦ ଦେବ ଥିଲେ ଲାଷ୍ଟ ହିନ୍ଦୁ ରାଜା, ତାଙ୍କ ପରେ ଯିଏ ଆସିଲେ, ଯେଉଁ ପ୍ରଥମ ଆଫଗାନ ଶାସନ ଯେଉଁ ହେଲା, ତାହେଲେ ପ୍ରଥମ ଆଫଗାନ ଶାସନ ବେଳେ ପ୍ରଥମ କିଏ ରାଜା ହେଇଥିଲେ? କିଏ ମୁକୁନ୍ଦ ଦେବଙ୍କୁ ହରେଇକିରି ଓଡ଼ିଶାକୁ ଅକ୍ତିଆର କରିଥିଲେ? ମୋତେ ଏଇଟା ତମେ କମେଣ୍ଟରେ ଜଣାଇବ। ତାପରେ କୋଶ୍ଚିନ୍ ଦେଖ। Which of the following hills in Odisha is not a Buddhist site? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ପାହାଡ଼ ବୌଦ୍ଧ ସ୍ଥାନ ନୁହେଁ? ଅପସନ୍ ଏ ଦେଲା ଧଉଳିଗିରି, ଖଣ୍ଡଗିରି, ଲଳିତଗିରି, ରତ୍ନଗିରି। ଏ ଚାରୋଟି ମଧ୍ୟରୁ କେଉଁଟି ବୌଦ୍ଧଙ୍କର ସ୍ଥାନ ନୁହେଁ? କ'ଣ ହବାର ଆନ୍ସର କୁହ? କୋଉଟା ବୁଦ୍ଧିଷ୍ଟ ସାଇଟ୍ ନୁହଁ? ଆର ଆନ୍ସର ହବ ଖଣ୍ଡଗିରି। ଖଣ୍ଡଗିରି ଏବଂ ଏହାର ସଂଲଗ୍ନ ଉଦୟଗିରି ପାହାଡ଼ ମୁଖ୍ୟତଃ ଜୈନ ଧର୍ମ ସହିତ ଜଡ଼ିତ। ଖଣ୍ଡଗିରି ଆଉ ଉଦୟଗିରି ଏ ଦୁଇଟା ଜୈନ ଧର୍ମ ସହିତ ଜଡ଼ିତ। କିନ୍ତୁ ତମର ରହିଲା ଲଳିତଗିରି, ରତ୍ନଗିରି ଆଉ ଧଉଳିଗିରି, ଏ ତିନୋଟି ବୌଦ୍ଧ ଧର୍ମ ସହିତ ଜଡ଼ିତ। ଏହି ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକ ପ୍ରାଚୀନ କାଳରେ ଜୈନ ମୁନିମାନଙ୍କର ଆବାସସ୍ଥଳ ଥିଲା। ଏହା କୌଣସି ବୌଦ୍ଧ ସ୍ଥାନ ନୁହେଁ। ବୁଝିପାରିଲ? ଖଣ୍ଡଗିରି ଉଦୟଗିରିଟା ହେଉଛି ଜୈନଙ୍କ ଧର୍ମ ସହ ଜଡ଼ିତ। ତାପର କ୍ୱେଶ୍ଚିନ୍ ଦେଖ। Which Mauryan ruler invaded Kalinga in 261 BC? ଖ୍ରୀଷ୍ଟପୂର୍ବ 261ରେ କେଉଁ ମୌର୍ଯ୍ୟ ଶାସକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ? ଏ ସବୁ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଦେଖ, ଏଠି ଲେଖାଯାଇଛି କୋଉ କୋଉ ଏକ୍ଜାମରେ ପଡ଼ିଛି ମଧ୍ୟ। CGL exam 2022ର କ୍ୱେଶ୍ଚିନ୍। ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ନା ବୃହଦ୍ରଥ? କିଏ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ? ଏଇଟା ସହଜ କ୍ୱେଶ୍ଚିନ୍ଟେ, ସମସ୍ତେ ଜାଣିଥିବ, କୁହ। ଆର ରାଇଟ୍ ଆନ୍ସର ହବ ଅଶୋକ। କଳିଙ୍ଗ ଯୁଦ୍ଧ ହୋଇଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଏହି ଯୁଦ୍ଧ ଇତିହାସରେ କଳିଙ୍ଗ ଯୁଦ୍ଧ ଭାବରେ ପରିଚିତ। ଯୁଦ୍ଧର ପରିଣାମ କ'ଣ ନା ଏହି ଯୁଦ୍ଧରେ ହୋଇଥିବା ପ୍ରବଳ ରକ୍ତକ୍ଷୟ ଓ ନରସଂହାର ଦେଖି ଅଶୋକ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ ଏବଂ ଏହା ତାଙ୍କ ହୃଦୟରେ ଏପରି ପରିବର୍ତ୍ତନ ଆଣିଲା ଯେ ସେ ଯୁଦ୍ଧ ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ଏଇଠି କଳିଙ୍ଗ ଯୁଦ୍ଧ ପରେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଅହିଂସାର ପଥ ଅନୁସରଣ କଲେ। ସେଠି ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who among the following became the first martyr ବା ଶହୀଦ of Odisha during British regime? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରଥମ ଶହୀଦ ଥିଲେ? ଲକ୍ଷ୍ମଣ ନାୟକ, ରଘୁନାଥ ମହାନ୍ତି, ବୀର ସୁରେନ୍ଦ୍ର ସାଏ ନା ଜୟୀ ରାଜଗୁରୁ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? କ'ଣ ହବ ଏଇଟା କୁହ? ଓଡ଼ିଶାର ପ୍ରଥମ ଶହୀଦ ଥିଲେ ଜୟୀ ରାଜଗୁରୁ। ପ୍ରଥମ ଶହୀଦ କିଏ ଥିଲେ? ଜୟକୃଷ୍ଣ ରାଜଗୁରୁ, ଯିଏକି ଜୟୀ ରାଜଗୁରୁ ଭାବରେ ପରିଚିତ। ବ୍ରିଟିଶ ଶାସନ ବିରୋଧରେ ସଂଗ୍ରାମ କରି ଓଡ଼ିଶାର ପ୍ରଥମ ଶହୀଦ ହୋଇଥିଲେ। ସେ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ମନ୍ତ୍ରୀ ଥିଲେ। 1804 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ସେ ପ୍ରଥମ ସଶସ୍ତ୍ର ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାଙ୍କର ଏହି ସଂଗ୍ରାମ ପାଇଁ 1806 ମସିହାରେ ବ୍ରିଟିଶମାନେ ତାଙ୍କୁ ମେଦିନାପୁରାଠାରେ ଅତ୍ୟନ୍ତ ନିର୍ମମ ଭାବେ ଫାଶୀ ଦେଇଥିଲେ। ବୁଝିପାରିଲ ସମସ୍ତେ? ଏତିକି ତମର ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ ତମମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯଦି କିଏ ଚ୍ୟାନେଲକୁ ନୂଆ ଆସିଥାଅ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।